ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବର ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। କଟକ ବାଙ୍କୀ ଗୋପାଳପୁରରୁ ଯୁବତୀଙ୍କୁ ଅପହରଣ ଘଟଣା, ଯୁବତୀଙ୍କର ଚାଞ୍ଚଲ୍ୟକର ବୟାନ। ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ ପରେ ତାଙ୍କୁ ସୁରତ ନିଆଯାଉଥିଲା। ପୋଲିସ ମାଡ଼ ମାରି ଭୁଲ ବୟାନ ଦେବାକୁ ତାଙ୍କୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ବାଙ୍କୀ ପୋଲିସ ଷ୍ଟେସନରେ ଝିଅକୁ ଭେଟିବା ବେଳେ ମହିଳା କନେଷ୍ଟବଳ ମାଡ଼ ମାରି ବୟାନ ବଦଳାଇବାକୁ ବାଧ୍ୟ କରୁଥିବା ପୀଡ଼ିତାଙ୍କ ମା ଅଭିଯୋଗ କରିଛନ୍ତି। ଗତ 3 ତାରିଖରେ ନଳକୂଅକୁ ପାଣି ଆଣିବାକୁ ଯିବା ବେଳେ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ସେହି ଗାଁର 3 ଜଣ ଯୁବକ ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ସୁରତ ନେବାକୁ ବାହାରିଥିଲେ। ଅଟୋରେ ଅପହରଣ କରି ସୁରତ ନେବା ପାଇଁ ଜଟଣୀ ରେଳ ଷ୍ଟେସନ ନେଇ ଯାଉଥିବା ବେଳେ ଯୁବତୀ ଜଣକ ଖସି ଆସିବାରେ ସକ୍ଷମ ହୋଇଥିଲେ। ଯୁବତୀଙ୍କ ଅଭିଯୋଗ କ୍ରମେ ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ଫେରାର ଅଛନ୍ତି। ଘଟଣାରେ 24 ଘଣ୍ଟା ପରେ ବି କାହିଁକି ଝିଅର ଡାକ୍ତରୀ ମାଇନା କରାଯାଇନି କିମ୍ବା କୋର୍ଟରେ ବୟାନ ରେକର୍ଡ ହୋଇନି ବୋଲି ପ୍ରଶ୍ନ ଉଠାଇଛି ଦଳିତ ମହାସଂଘ।
ଆମର ନିଶ୍ଚିନ୍ତ ରୂପେ ସନ୍ଦେହ ହେଉଛି, ଏ ବ୍ୟବସ୍ଥାକୁ ଚପେଇ ଦେବା ପାଇଁ ପୋଲିସ, ବାଙ୍କୀ ପୋଲିସ ଷ୍ଟେସନର ଉଦ୍ୟମ ଜାରି ରହିଛି। ଆଗକୁ ଆମେ କାଲି ହ୍ୟୁମାନ୍ ରାଇଟ୍କୁ ଯିବୁ, ଡିଜି ମହୋଦୟଙ୍କୁ ଭେଟିବୁ ଏବଂ ଆଇନଗତ ବ୍ୟବସ୍ଥାରେ ଯାହା ହେଇପାରିବ ସେସବୁ ପଦକ୍ଷେପ ନେବୁ।
ସେପଟେ ମାଡ଼ ମାରିବା ଓ ବୟାନ ବଦଳାଇବା ଅଭିଯୋଗକୁ ଖଣ୍ଡନ କରିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ରାଧା ବିନୋଦ ପାଣିଗ୍ରାହୀ। ପୀଡ଼ିତାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ମାଜିଷ୍ଟ୍ରେଟଙ୍କ ଆଗରେ ଭିଡିଓଗ୍ରାଫି କରି ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ପୀଡ଼ିତା ମିଥ୍ୟା ଅଭିଯୋଗ କରୁଛନ୍ତି ବୋଲି କହିଛନ୍ତି ଏସ୍ପି। ସେପଟେ ମାଡ଼ ମାରିବା ଓ ବୟାନ ବଦଳାଇବା ଅଭିଯୋଗକୁ ଖଣ୍ଡନ କରିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ରାଧା ବିନୋଦ ପାଣିଗ୍ରାହୀ। ପୀଡ଼ିତାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ମାଜିଷ୍ଟ୍ରେଟଙ୍କ ଆଗରେ ଭିଡିଓଗ୍ରାଫି କରି ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ପୀଡ଼ିତା ମିଥ୍ୟା ଅଭିଯୋଗ କରୁଛନ୍ତି ବୋଲି ଏସ୍ପି କହିଛନ୍ତି। କେବେ ମରୁଡ଼ି ତ କେବେ ଅଦିନିଆ ବର୍ଷା, ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛି ପ୍ରକୃତି। ଏ ବର୍ଷ ଜିଲ୍ଲାରେ ଭଲ ବର୍ଷା ହୋଇଥିଲା, ତେଣୁ ଧାନ ଚାଷ ଭଲ ହେବ ବୋଲି ଚାଷୀଙ୍କ ଆଶା ଥିଲା। କିନ୍ତୁ ତାହା ଏବେ ପାଣି ଫାଟି ଯାଇଛି। ବିନିକା ବ୍ଲକରେ ଧାନ ଗଛରେ ଚକଡ଼ା ପୋକର ପ୍ରାଦୁର୍ଭାବ ଏବେ ଚାଷୀ ପାଇଁ ସାଜିଛି ମୁଣ୍ଡବିନ୍ଧା।
ଚଳିତ ବର୍ଷ ବର୍ଷା ଭଲ ହେଲା, ଚାଷୀ ଆଶା ରଖିଥିଲା ଚାଷ ମଧ୍ୟ ଭଲ ହେବ। କିନ୍ତୁ ଚାଷ ଜମିର ଏ ଦୃଶ୍ୟ ବୟାନ କରୁଛି ଯେ ଏଥର କିଭଳି ହେବ ଧାନ ଫସଲ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ଚାଷ ଜମିର। ଚକଡ଼ା ପୋକ ଲାଗି ଧାନ ଗଛ ସବୁ ନଷ୍ଟ ହେବାକୁ ଲାଗିଲାଣି। ଏହା ଉପରେ ଏପର୍ଯ୍ୟନ୍ତ କୃଷି ବିଭାଗର କୌଣସି ଅଧିକାରୀଙ୍କର ଦୃଷ୍ଟି ପଡ଼ିନି। ଚକଡ଼ା ପୋକ ରୋଗ ଦାଉରୁ ଚାଷକୁ ରକ୍ଷା କରିବାକୁ କୀଟନାଶକ ଔଷଧ ପ୍ରୟୋଗ କରିଥିଲେ ବି କିଛି ଲାଭ ହେଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ପର୍ଯ୍ୟନ୍ତ ସରକାରର କିଛି ଦୃଷ୍ଟି ନା ପଡ଼ବାର ତାଲ କିଛି କି ଆମର କ୍ଷେତ୍କେ ଦେଖିବି ନା ହେବାର। ତାକୁ ଖବର ଫୋନ୍ କଲେ ବି ସେମାନେ ବୋଲୁଛନ୍ ଯାଉଛୁ ବୋଲୁଛନ୍, କିନ୍ତୁ ନା ହେବାର। ସେ କ୍ଷେତ୍କେ ବହୁତ କ୍ଷତିରେ ବୋଲୁନ ଚାରି ଚାରି ଥର। ସେ ଔଷଧର କିଛି ଭ୍ୟାଲୁ ବି ନା ହେବାର। ହଜାର ହଜାର ଟଙ୍କା ଦେଇକିରି ଆମେ ଔଷଧ ଝିଟୁଛୁଁ, ତଥାପି ସେଟା କାମ ନାଇଁ ଦେବାର।
ମାନେ ଆମ ବ୍ୟାଙ୍କରୁ ବି ଲୋନ୍ କରିଛୁଁ, ମାନେ ନିଜର ଗାଁରୁ ବି କେତେ ବଡ଼ ଲୋକ ଲୋନ୍ କରିକିରି ଆନିଛୁଁ। ହେଲେ ବି ଇହାନି ଧାନ ହେଇଗଲା ପରେ ବି ଆଉ 5 ଦିନ କି 10 ଦିନ ଗଲେ ଦାଇମୁ ବି, ହେଲେ ଚକଡ଼ା ପୋକ ନାଇଁ ଛାଡ଼ବାର୍। ଯେନ୍ ଔଷଧ ନେଲେ ବି ତ ସେଟା କାମ ନାଇଁ ଦେବାର୍।
ଭଲ ଅମଳ ହେବା ଆଶାରେ ଧାର କରଜ କରି ଚାଷ କରିଥିଲା ଚାଷୀ, ହେଲେ ସବୁ ଉଜାଡ଼ିଦେଲା ଚକଡ଼ା ପୋକ। ବିନିକା ବ୍ଲକର ବିଭିନ୍ନ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ଚକଡ଼ା ପୋକ ମାଡ଼ିଗଲାଣି। ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି, ଚକଡ଼ା ରୋଗର ମୁକାବିଲା ପାଇଁ ପଦକ୍ଷେପ ନିଆଯାଉଛି।
ଅଭିଯୋଗ ବେଲେ ଚକଡ଼ା ଦି ତ ଆମେ 16ଟା ପଞ୍ଚାୟତ ଅଛୁଁ ବିନକା ବ୍ଲକରେ। ସବୁ ପଞ୍ଚାୟତରେ ଦେଖବାର୍କେ ଆମେ ଯାଉଛୁଁ ଯେ ସବୁଠାନେ ଚକଡ଼ା ଆମର ପ୍ରାଦୁର୍ଭାବ କେତନି କେତନି ଦେଇଛି, ଯେନ୍ଟାକି ଚାଷୀମାନେ ନୁଆନ୍ତ ହେଇକିରି ଚାଷ କରୁଛୁଁ। ଆମେ ବହୁତ ଖର୍ଚ୍ଚାନ୍ତ ହେଇଛୁଁ। ବର୍ତ୍ତମାନ ଧାନ ଅମଳ ହେଲା କି ଚକଡ଼ା ଲାଗି ଏତେ ବିଶେଷ ପରିମାଣରେ ଏଇଟା ବ୍ୟାପିଲାନ ଯେ ଆମେ ଚାଷୀମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେମୁ।
ଆଉ ଆମେ ସେଠି ଦେଖିବୁ ଚକଡ଼ା ପୋକ କି ଆଉ କ'ଣ, ଆପଣ ସେଠି ସରଜମିନ ଆମେ ପରୀକ୍ଷା କରି ଦେଖେଇଦେବୁ ଏବଂ ତା ପାଇଁ ଆମେ କି ପ୍ରକାର ନିରାକରଣ ବ୍ୟବସ୍ଥା ବି କରୁଛୁ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଜଣାଇଦେବୁ।
ଚକଡ଼ା ପୋକ ରୋଗ ଦାଉରୁ ଚାଷୀଙ୍କୁ ରକ୍ଷା କରିବାକୁ ହେଲେ କୃଷି କ୍ଷେତ୍ର କର୍ମଚାରୀମାନେ ପ୍ରତି ଗାଁକୁ ଯାଇ ପ୍ରତିଷେଧକ ଔଷଧ ଓ ଆବଶ୍ୟକ ପରାମର୍ଶ ଦେବାକୁ ଦାବି କରିଛନ୍ତି ଚାଷୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଉପରୁ ଟଳିନି ବାତ୍ୟା ବିପଦ। ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟାରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ କରିପାରେ ଲ୍ୟାଣ୍ଡଫଲ୍। ତେବେ ଏହା ଓଡ଼ିଶା ଉପକୂଳ ଛୁଇଁବ କି ନାହିଁ ତାହା ଆସନ୍ତାକାଲି ସ୍ପଷ୍ଟ ହେବ। ସେପଟେ ସମ୍ଭାବ୍ୟ ବନ୍ୟା ଓ ବର୍ଷାକୁ ନେଇ 15ଟି ଜିଲ୍ଲାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି।
ଆସୁଛି ଆଉ ଏକ ବାତ୍ୟା। ସମ୍ଭାବ୍ୟ ବାତ୍ୟାକୁ ନେଇ ପୁଣି ଲୋକଙ୍କ ମଧ୍ୟରେ ଛନକା। ଉତ୍ତର ଆଣ୍ଡାମାନରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇସାରିଛି। 24 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବ। ତେବେ ଏହି ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ। ବୁଧବାର ସୁଦ୍ଧା ବାତ୍ୟାର ଚିତ୍ର ସ୍ପଷ୍ଟ ଭାବରେ ଜଣାପଡ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ବାତ୍ୟା ପ୍ରଭାବରେ ଆସନ୍ତା 8 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। 9 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଏସ୍ଆରସି ସମ୍ଭାବ୍ୟ ବାତ୍ୟା ଓ ବର୍ଷା ନେଇ 15ଟି ଜିଲ୍ଲାକୁ ସତର୍କ ରହିବାକୁ ଦେଇଛନ୍ତି ନିର୍ଦ୍ଦେଶ। ବନ୍ୟା ଓ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ବାତ୍ୟାକୁ ନେଇ ଆଦୌ ଭୟଭୀତ ହୁଅନ୍ତୁ ନାହିଁ ବୋଲି ଏସ୍ଆରସି କହିଛନ୍ତି।
ଓଡ଼ିଶା ଉପକୂଳରେ ଯେଉଁ ସମୁଦ୍ର ରହିଛି, ସେଠାରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବାର ସମ୍ଭାବନା ଅଛି 9 ତାରିଖ ସକାଳୁ। ଏହା ଧୀରେ ଧୀରେ ବଢ଼ିପାରେ, କିନ୍ତୁ ତାହା ନିର୍ଭର କରିବ କେତେ ମ୍ୟାକ୍ସିମମ୍ ୱିଣ୍ଡ ହେବ, ଯେ କେଉଁ ଭାବରେ ସାଇକ୍ଲୋନ୍ଟି ଉତ୍ତର ଆଡ଼କୁ ଗତି କରିବ ଏବଂ ତାହାର ଅଧିକ ସଠିକ୍ ବିବରଣୀ ଆମେ ଆସନ୍ତାକାଲି ଦେବୁ।
इसका मूवमेंट इनिशियली अभी वेस्ट नॉर्थ वेस्ट रहेगा, उसका बाद फिर नॉर्थ नॉर्थ वेस्टवर्ड होगा, ठीक है। और ये towards West Bengal adjoining Bangladesh and North Orissa coast का तरह जाएगा, ठीक है। बट अभी कोस्ट कहाँ क्रॉस करेगा अभी इसका हम लोग बताया नहीं, उसी तरह मूवमेंट होगा।
ସମୁଦ୍ର ଭିତରକୁ 8 ତାରିଖ, 9 ତାରିଖ, 7 ତାରିଖ ଅନୱାର୍ଡ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ଏଇ କିଛି ସମୟ ଆଗରୁ ଆମେ ଜିଲ୍ଲା କଲେକ୍ଟରମାନଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛୁ, ବର୍ଷାର ସୂଚନା ଦେଇଛୁ ଏବଂ ଫିସରମ୍ୟାନମାନଙ୍କୁ ଡିପ୍ ସିକୁ ନ ଯିବା ପାଇଁ ପରାମର୍ଶ ଦେଇଛୁ।
ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଯେଉଁଗୁଡ଼ା ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରିକ୍ଟରେ ଆମେ ସମସ୍ତଙ୍କୁ ପ୍ରୋକ୍ୟୁରମେଣ୍ଟ ପାଇଁ ପ୍ରିପେୟାର୍ଡ ହେଇକିନା ରହିବେ ବୋଲି ତାଙ୍କୁ ମଧ୍ୟ ଜଣେଇଛୁ। ଯେଉଁ ସେକ୍ରେଟାରିଜ ମାନେ ଅଛନ୍ତି ମାଲକାନଗିରିଠୁ ଆରମ୍ଭ କରି ସବୁ ଜାଗାରେ ତାଙ୍କୁ ସେନ୍ସିଟାଇଜ ସକାଳୁ ଆମେ କରିଛୁ। ଅଲ୍ ସିନିୟର ସେକ୍ରେଟାରିଜ ମାନଙ୍କ ପାଖକୁ ମେସେଜ ମଧ୍ୟ କରିଛୁ, those are on spot, that ତମେ ସେ ଜିଲ୍ଲାମାନଙ୍କରେ ପ୍ରୋକ୍ୟୁରମେଣ୍ଟ କଥାକୁ ଓଭରସି କରିବ।
ହେଲେ ସମ୍ଭାବ୍ୟ ବାତ୍ୟାକୁ ନେଇ ଉପକୂଳବାସୀଙ୍କ ମଧ୍ୟରେ ପଶିଛି ଛାନିଆ। ବର୍ଷା ଓ ପବନ ହେଲେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବେ ଚାଷୀ। ଧାନରେ ଫୁଲ ଉଡ଼ାଇବା ସମୟ ହୋଇଥିବାରୁ ଫସଲ ନଷ୍ଟ ହେବା ନିଶ୍ଚିତ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଓ ଜଗତସିଂହପୁରର ଚାଷୀକୂଳ। ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି, ପ୍ରଶାସନ ପକ୍ଷରୁ ସବୁ ବିଭାଗକୁ ସତର୍କ କରାଇ ଦିଆଯାଇଛି।
ଆମେ ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅବସ୍ଥାରେ ଅଛୁ। କେଉଁ ମୁହୂର୍ତ୍ତରେ ଯଦି 5 ଫୁଟ ପାଣି ବଢ଼ିଯାଏ, ଆମ ରାସ୍ତା 10 ଫୁଟ ଉଚ୍ଚା ହେବ ନା, 5 ଫୁଟ ପାଣି ବଢ଼ିଗଲା ପରେ ଗୋଟେ ଜୁଆର ବେଳେ ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଯିବ, ଆମେ ବି ଭାସିଯିବୁ କେତେବେଳେ।
ବର୍ତ୍ତମାନ ସୁଦ୍ଧା ବାତ୍ୟା ହେବାର କିଛି ସଠିକ୍ ସୂଚନା ଆସିନାହିଁ। ଆଗାମୀ 48 ଘଣ୍ଟା ଭିତରେ ସେଇଟା ଜଣାପଡ଼ିବ। କିନ୍ତୁ ବର୍ଷା ହେବାର କିଛି ସମ୍ଭାବନା ଅଛି। ସେଥିପାଇଁ କିଛି ଫସଲ ହାନିର ମଧ୍ୟ କ୍ଷୟକ୍ଷତିର ସମ୍ଭାବନା ଅଛି। ସେଥିପାଇଁ ଆମର କୃଷି ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ, ତାଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି ଆଉ ସମୁଚିତ ପଦକ୍ଷେପ ନେବା ପାଇଁ।
ବାତ୍ୟା ଯଦି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୁଏ, ତେବେ ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ରହିବ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ଜଗତସିଂହପୁରରୁ ପିନାକୀ ମହାନ୍ତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଓଡ଼ିଶା ଛୁଇଁବ କି ନାହିଁ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନି। ତେବେ ଏହାକୁ ନେଇ ସଜାଗ ରହିଛି ପୁରୀ ଜିଲ୍ଲା ପ୍ରଶାସନ। ଏସ୍ଆରସିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ। କିଛି ମାସ ପୂର୍ବରୁ ଫୋନି ବାତ୍ୟାକୁ ଅଙ୍ଗେ ନିଭାଇଥିବା କୋଣାର୍କ ଚନ୍ଦ୍ରଭାଗା ନୋଳିଆସାହି ବାସିନ୍ଦା ଏବେ ପୁଣି ଥରେ ଚିନ୍ତାରେ। ବାତ୍ୟା ଫୋନିରେ ଭାଙ୍ଗି ଯାଇଥିବା ଘର ଏଯାଏ ସଜଡ଼ା ହୋଇନାହିଁ। ଆଉ ଏବେ ପୁଣି ଥରେ ବାତ୍ୟା କଥା ଶୁଣି ଭୟଭୀତ ନୋଳିଆସାହି ଲୋକେ।
ବର୍ତ୍ତମାନ ଏ ଭିତରେ 90% ବେୟ ଲୋକକୁ ଲାଗିଗଲା। ତାପରେ ଏମିତି ରହୁଛି, ଆଉ ପୁଣି କେଉଁଠିକି ଯିବାରେ ଠିକ୍ ନାହିଁ। ସୁବିଧା କରିବ ଗଭର୍ଣ୍ଣମେଣ୍ଟ, ସୁବିଧା କରିଲେ ଯିବ। ତାପରେ ଏଇନା ବର୍ତ୍ତମାନ କେମିତି ଚଳିବ, ସେଥିପାଇଁ ଚେଷ୍ଟା କରନ୍ତୁ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଲେ ଭଲ।
जो SRC officer instructions ଅଛି, ସେ ଲାଇନ୍ରେ ଆମେ ପ୍ରିପେୟାର ହେବୁ। If any case rain ପାଇଁ ବାହାରିବ ୟା कोई ସାଇକ୍ଲୋନ୍ର ସମ୍ଭାବନା ଥିବ, ଲେକିନ୍ ଏବେ ସୁଦ୍ଧା କ୍ଲିୟର ଅଛୁ କି कोई ସାଇକ୍ଲୋନ୍ର ସମ୍ଭାବନା ନାହିଁ। और ଯେତେବେଳେ ନେକ୍ସଟ 24 ଆୱାରରେ और 48 ଆୱାରରେ କ୍ଲାରିଟି ଆସିବ, accordingly we will be prepared, but कोई ପ୍ୟାନିକ୍ ହେବାର ଦରକାର ନାହିଁ।
ଯାଜପୁର ଜିଲ୍ଲା ହରିଦାସପୁର ପଞ୍ଚାୟତ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାରେ ରାଜ୍ୟବ୍ୟାପୀ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ଝାରସୁଗୁଡ଼ାରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲା ଦଳ। ସେହିପରି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସଭାପତି ପ୍ରମୋଦ ସାହୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦଳ ଦାବି କରିଛି। ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ସେହିପରି ନବରଙ୍ଗପୁର ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସାରା ରାଜ୍ୟରେ ମହିଳା ନିର୍ଯାତନା ବୃଦ୍ଧି ସହ ମହିଳାମାନେ ଅସୁରକ୍ଷିତ ହୋଇପଡୁଥିବା ଅଭିଯୋଗ ହୋଇଛି। ସେପଟେ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାରେ ବୌଦ୍ଧ ଜିଲ୍ଲାରେ ମଧ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଏ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ। ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାପତି ନମିତା ରାଣୀ ଦାସଙ୍କ ଅଧ୍ୟକ୍ଷତାରେ କିଛି କର୍ମୀ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି।
ଆଜିର ଯେଉଁ ପ୍ରଦର୍ଶନର ମୁଖ୍ୟ କାରଣ, ଓଡ଼ିଶାରେ ମହିଳା ସବୁବେଳେ ନିର୍ଯାତିତା, ପୁଲିସ ଉପରେ ଆମର ଭରସା ନାହିଁ, ତେଣୁ ସରକାର ଉପରେ ଆମର ବିଶ୍ୱାସ ତୁଟି ଯାଉଛି ମହିଳାମାନଙ୍କ, ତାର ଉପରେ ସିବିଆଇ ତଦନ୍ତ କରାଯାଉ।
ଦେଢ଼ ମାସ ବିତି ଯାଇଥିଲେ ସୁଦ୍ଧା କୌଣସି କିଛି ସୁରାଗ ବି ଏବେ ମିଳିନାହିଁ। ତା ସଙ୍ଗେ ସଙ୍ଗେ ଏସ୍ପି ପ୍ରଶାସନ ସବୁ ଦୋଷୀର ସପୋର୍ଟରେ ହିଁ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ମହିଳା ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲାଇଛି।
କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରକୁ 8 କୋଟି 50 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ଦିର ଓ ବଡ଼ଦାଣ୍ଡର ଉନ୍ନତି ପାଇଁ ଏହି ଘୋଷଣା କରିଛନ୍ତି। ରଥଯାତ୍ରା ପୂର୍ବରୁ କାମ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଲୋକସେବା ଭବନରେ ଆୟୋଜିତ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ତୁଳସୀ କ୍ଷେତ୍ରକୁ ଧର୍ମୀୟ ପର୍ଯ୍ୟଟନ କ୍ଷେତ୍ର କରିବାକୁ ଏଥିରେ ନିଷ୍ପତ୍ତି ହୋଇଛି। ଆଧ୍ୟାତ୍ମିକ ଉଦ୍ୟାନ ନିର୍ମାଣ ଓ ଐତିହ୍ୟ ପୁଷ୍କରିଣୀର ପୁନରୁଦ୍ଧାର ନିଷ୍ପତ୍ତି ହୋଇଛି। 2 ବର୍ଷ ଧରି ଚାଲିଛି ନିର୍ମାଣ କାମ। 2 କୋଟି ଟଙ୍କାର ପ୍ରକଳ୍ପ ପହଞ୍ଚିଲାଣି 11 କୋଟି ଟଙ୍କାରେ। ସମ୍ପୂର୍ଣ୍ଣ ନ ହେବା ପୂର୍ବରୁ ଭାଙ୍ଗିଗଲା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଜାମ୍ବଗୁଡ଼ାର ଆପ୍ରୋଚ୍ କେନାଲ। କ୍ଷୁଦ୍ର ଜଳସେଚନ ବିଭାଗର ନିମ୍ନମାନର କେନାଲ କାମର ତଦନ୍ତ ଦାବି କରିଛନ୍ତି ଚାଷୀ। କେନାଲ ନିର୍ମାଣରେ ଦୁର୍ନୀତିକୁ ନେଇ ଖୋଲାଖୋଲି ସ୍ୱୀକାର ନ କରିଲେ ବି ମନ୍ତ୍ରୀ କହିଛନ୍ତି ତଦନ୍ତ କରାଯିବ।
ଗୋଟିଏ ବର୍ଷାରେ ଫାଟି ଆଁ କରିଛି କେନାଲ, ଧସି ଯାଇଛି ମାଟି, ପିଲାର ଓ ଆଡ଼ିବନ୍ଧର ଅବସ୍ଥା ବି ବେହାଲ। ବେଶୀ ପୁରୁଣା ନୁହେଁ, ନିର୍ମାଣକୁ ପୁରିଛି ମାତ୍ର 2 ବର୍ଷ, କାମ ବି ସମ୍ପୂର୍ଣ୍ଣ ହୋଇନି, କିନ୍ତୁ ମାଟିରେ ମିଶିଛି ରାୟଗଡ଼ା ଜିଲ୍ଲା ଜାମ୍ବଗୁଡ଼ା ଗାଁର ଆପ୍ରୋଚ୍ କେନାଲ। 4 ମାସ ପୂର୍ବେ ଲଘୁଚାପ ଜନିତ ବର୍ଷା ପରେ ଏ ହେଉଛି କେନାଲର ସ୍ଥିତି। ଚାଷୀଙ୍କ ଅଭିଯୋଗ ଯେ ଜଳ ଜଳ ହୋଇ ପଦାରେ ପଡ଼ିଛି କ୍ଷୁଦ୍ର ଜଳସେଚନ ବିଭାଗର ପାରିବା ପଣିଆ।
ସେ ଚାଷବାସ ସେ କେନାଲଟା ଭାଙ୍ଗି ଯାଇଛି, ଦୁଇ ଆଡ଼େ ଭାଙ୍ଗି ଯାଇଛି। ସେ କେନାଲଟା ତାଙ୍କେ ମାଟି ନୂଆ ମାଟିରୁ ସବୁ ଭୁଷୁଳି ଯାଇଛି। ଆଉ ତାପରେ ଆମର ସେ ବଡ଼ ବନ୍ଧର ପାଣି ଯାଉଛି, ସେ ପାଣିଟା ସବୁ ତଳକୁ ପଳଉଛି, ଏପଟେ ଆଉ ଆସୁନି ଆଜ୍ଞା।
କେନାଲ କରିଲେ ଆଜ୍ଞା ଠିକ୍ ନାହିଁ। କେନାଲ କୋଟ ମିଶା ତଳ ବାଟେ 4 ଫୁଟ ତଳେ ଅଛି, ଉପର ବାଟେ ବେଶୀ ଅପ ଅଛି, ଏମିତି ପାଣି କେବେ ଚଳିବ ନାହିଁ ଆଜ୍ଞା, କିଛି ନାହିଁ ଆଜ୍ଞା। ଚାଷ ଯାକ ବେଶୀ ମାଡ଼ି ହେଲେ ମଝିରେ ବର୍ଷା ହେଲା, ବର୍ଷା ଟିକେ କଣ କଣ ଦିଶୁଛି, କାଟିବା କୁଲି ମିଶା ବାହାରିବ ନାହିଁ ଆଜ୍ଞା। ସେମିତି ଅବସ୍ଥା ଇଏ କରିଛି ଚାଷ ଯାକ। ସେ ବ୍ରିଜ ଠିକ୍ କରି ବନ୍ଦ କରି ପାଣି ଇଆଡ଼େ ପହଞ୍ଚିଲା ହବ ଆଜ୍ଞା, ନହେଲେ ଏତେ କେନାଲ କରିବାଟା ବେକାର ହେଇଯିବ କାମ।
ଆପ୍ରୋଚ୍ କେନାଲରୁ ପାଣି ପାଇଁ ଆଶା ବାନ୍ଧି ବସିଥିଲେ ବିଷମକଟକ ବ୍ଲକର ଶହ ଶହ ଚାଷୀ। ଜାମ୍ବଗୁଡ଼ା ଆପ୍ରୋଚ୍ କେନାଲ ନିର୍ଦ୍ଧାରିତ ସମୟରେ ଶେଷ ହୋଇଥିଲେ ପାଟବନ୍ଧ, ପଣସଗୁଡ଼ା ଓ ନାନିରଗୁଡ଼ା ଗାଁର 200 ଏକରରୁ ଅଧିକ ଜମିକୁ ମିଳିଥାନ୍ତା ପାଣି। ହେଲେ ଏଠି ଚାଷୀଙ୍କ ନାଁରେ ଯନ୍ତ୍ରୀ ଓ ଠିକାଦାର ଲକ୍ଷାଧିକ ଟଙ୍କା ଚଳୁ କରିଛନ୍ତି। ଏନେଇ କ୍ଷୁଦ୍ର ଜଳସେଚନ ବିଭାଗର ଯନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନି। ତେବେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଜଗନ୍ନାଥ ସାରକା।
ପ୍ରକଳ୍ପ ବିଷୟରେ ଆଜ୍ଞା ନ କହିବା ଭଲ, କାହିଁକି ଏଇ ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଲାଣି 2005 ନା 6 ମସିହାରୁ 2 କୋଟି ଟଙ୍କାରୁ ବର୍ତ୍ତମାନ 11 କୋଟି ଟଙ୍କା ଖର୍ଚ୍ଚ ହେଲାଣି ଏବଂ କୌଣସି ଟୋପେ ପାଣି ମଧ୍ୟ ଆଜି ପାଟବନ୍ଧ, ପଣସିଗୁଡ଼ା, ନାଣ୍ଡିଗୁଡ଼ାରୁ ପହଞ୍ଚୁନି। ଯେଉଁ କେନାଲ ଗୁଡ଼ିକ ଆସିଛି ଆଜ୍ଞା, ସେ କେନାଲର ଉପର ଭାଗରେ ପାଣି ବ୍ୟବସ୍ଥା କିଛି ନାହିଁ, ସେଗୁଡ଼ିକ ସବୁବେଳେ ଯାକ ପଡ଼ିଯାଉଛି। ଆଉ ଯେଉଁ ସ୍ଲାବ୍ କରୁଛନ୍ତି ଆଜ୍ଞା ଜାମ୍ବ ଗୋଟେ, ସେ ସ୍ଲାବ୍ ଯାକ ଅତି ନିମ୍ନମାନର କାମ ହେଇଥିବା ଯୋଗୁଁ ସେ ସ୍ଲାବ୍ ଗୁଡ଼ିକ ଫାଟିକି ତଳେ ପଡ଼ିଗଲାଣି।
ନିଶ୍ଚିତ ଭାବେ ନଜର ତ ଆସିଲା ଏବେ, ଯାହା ମୁଁ ତାଙ୍କୁ ବିଭାଗୀୟକୁ କହିବି ଯେମିତିକି ସେ କେନାଲଟା ତିଆରି। ଚାଷୀ ଯେହେତୁ ମରାମତି କଲେ ଯାଇକରି ଗୋଟେ କାର୍ଯ୍ୟଟା କଲେ ଯାଇକରି ଉପକୃତ ହେବେ ନା। ନିଶ୍ଚିତ ଭାବେ ବିଭାଗୀୟ ଯେଉଁ ଯନ୍ତ୍ରୀମାନେ ଅଛନ୍ତି, ବିଭାଗୀୟ କାର୍ଯ୍ୟାଳୟ ଜଣାଇବି, ଜଣାଇଲା ପରେ ସେ କାମଟା।
ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଯେ ଫେଲ୍ ମାରିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କ୍ଷୁଦ୍ର ଜଳସେଚନ ବିଭାଗର କେନାଲ ପ୍ରକଳ୍ପ। ଉପର ମୁଣ୍ଡର ଚାଷୀ ସେହି ଉପରବାଲା ଭରସାରେ ହିଁ କରୁଛନ୍ତି ଚାଷ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଘଟଣ। ହସ୍ପିଟାଲର ତୃତୀୟ ମହଲାରୁ ଡେଇଁ ପ୍ରସୂତି ଜେମା ଭତରାଙ୍କ ଆତ୍ମହତ୍ୟା ଅଭିଯୋଗ। 5 ଦିନର ଶିଶୁପୁତ୍ରକୁ ଧରି ଆତ୍ମହତ୍ୟା ଉଦ୍ୟମ କରିଥିଲେ ମହିଳା। ଉପସ୍ଥିତ ଲୋକେ ଶିଶୁକୁ ବଞ୍ଚାଇଥିବା ବେଳେ ମହିଳା ଡେଇଁ ପଡ଼ିଥିବା ଅଭିଯୋଗ ହୋଇଛି। ମହିଳାଙ୍କର ମାନସିକ ବିକୃତି ଥିବା ନେଇ ସିଡିଏମ୍ଓ ସନ୍ତୋଷ ସ୍ୱାଇଁ ସୂଚନା ଦେଇଛନ୍ତି।
କଣ ହେଲା? ଆଗରୁ ତାର ମୁଣ୍ଡ ଖରାପ ଥିଲା ନା କଣ ପାଇଁ ତାର କଣ?
ତାର ମୁଣ୍ଡ ଖରାପ ନଥିଲା ଯେ ଭଲ ଥିଲା। ରାତି ବଲେଟ ଫଲେଟ ଚଲେଇଥିଲୁ।
କଣ ପାଇଁ ହେଲା?
ସେଟା କେନ୍ତା ହେଲା ଏଇଟା ଯେ ମୁଇଁ ଜାଣିନି।
ସିଜେରିଆନ୍ ଅପରେସନ୍ ହେଇଥିଲା, ଅପରେସନ୍ ହେଇ ପିଲା ଜନ୍ମ ହେଇଥିଲା। ଆଉ ତାପରେ ସେ 2-3 ଦିନ ହେଲା ତାର ମୁଣ୍ଡ ଟିକେ ଖରାପ ଥିଲା। ମୁଣ୍ଡ ଖରାପ ପାଇଁ ମଧ୍ୟ ଟ୍ରିଟମେଣ୍ଟ ହେଉଥିଲା ତାର। ଆଜି ସେ କିନ୍ତୁ ଭଲ ଥିଲା। ତାର ପାଖରେ ପିଲା ଥିଲା ଆଉ ତା ମା ଥିଲା ସେ ପେସେଣ୍ଟର। ଆଉ ହଠାତ୍ ସେ ଦୌଡ଼ି ଆସିକି ସେ ବାରଣ୍ଡାରୁ ଡେଇଁ ପଡ଼ିଲା ତଳକୁ। ପିଲାକୁ ଧରିକି ଡେଇଁବା ବସିଲା, ସେମାନେ ତାକୁ ଟାଣି ଧରିଲେ, ସମସ୍ତେ ବି ଦୌଡ଼ି ଦୌଡ଼ିକି ଆସିଲେ, କିନ୍ତୁ ଆସିଲା ବେଳକୁ ସେ ତାକୁ ଧରିକିରି ଡେଇଁ ପଡ଼ିଲା।
3 ବର୍ଷରେ 2 ଗୁଣ, 5 ବର୍ଷରେ 3 ଓ 10 ବର୍ଷରେ ଜମା ଟଙ୍କା ହେବ 15 ଗୁଣ ଅଧିକ। ଏଭଳି ପ୍ରଲୋଭନରେ ପଡ଼ି ବିନୋଦିନୀ ପ୍ରୋଜେକ୍ଟ ଲିମିଟେଡ୍ରେ ଟଙ୍କା ଲଗାଇଥିଲେ ଗଞ୍ଜାମ ଜିଲ୍ଲା ତୁମ୍ବା ପଞ୍ଚାୟତ ସୋରଡ଼ା ଗାଁର 400ରୁ ଅଧିକ ଲୋକେ। ହେଲେ ପ୍ରତିଶ୍ରୁତି ଅନୁଯାୟୀ ଟଙ୍କାଟିଏ ନ ପାଇବା ପରେ ବିନୋଦିନୀ ପ୍ରୋଜେକ୍ଟ ଲିମିଟେଡ୍ କାର୍ଯ୍ୟାଳୟକୁ ଦୌଡ଼ିଥିଲେ। ତେବେ ସେଠାରେ ତାଲା ପଡ଼ିଥିବାରୁ ବୈଦ୍ୟନାଥପୁର ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ପୋଲିସ ତଦନ୍ତ କରି ଛତିଶଗଡ଼ ମାଣିକପୁର ଥାନା ପୋଲିସ ସହାୟତାରେ ଠକ କମ୍ପାନୀର ଧୀରେନ ସ୍ୱାଇଁ ଓ ହିତେନ ସ୍ୱାଇଁଙ୍କୁ ଗିରଫ କରିଛି। ଆଜି ସୋରଡ଼ା ଗାଁର ଅନେକ ପୀଡ଼ିତ ଜମାକାରୀ ସେମାନଙ୍କ ଜମା ଟଙ୍କା ଫେରସ୍ତ ପାଇଁ ଦାବିରେ ବୈଦ୍ୟନାଥପୁର ଥାନା ସମ୍ମୁଖରେ ବିକ୍ଷୋଭ କରିଥିଲେ। ତେବେ ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା କରିବା ପରେ ସେମାନଙ୍କଠାରୁ କିଭଳି ଟଙ୍କା ଆଦାୟ ହେବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଟାଉନ ଏସ୍ଡିପିଓ।
2015 ଲୋକଙ୍କୁ ମିଳିଥାନ୍ତା, କାହିଁ ଏ ପଇସା ଆଉ କିଏ ପ୍ରଶ୍ନ ଉଠାଉନାହାନ୍ତି ବୋଲି ମୁଁ ଏମାନଙ୍କୁ ଯେଉଁମାନେ ପଇସା ବାନ୍ଧିଲେ ସେମାନଙ୍କୁ ଡାକି ଆଣିକି ଆଉ ସେ ଆମର ଅଖିଳ ବାବୁକୁ ଧରିକି ଆଉ ଅଛି କି ସଂସ୍ଥା ତ ଉଠିଗଲା, ଉଠି ଏବେ ଆଉ 2015 ମିଳିବା କଥା, 2015 2014ରେ ବନ୍ଦ ହେଇଗଲା ଅଫିସଟା।
ଏଟା ତ କୋର୍ଟରେ ପ୍ରୋସେସ୍, ଆମେ ତ ହାତରେ ନାହିଁ, ଏଇଟା କୋର୍ଟରେ ଅଛନ୍ତି। ଆମ ଏଠିକା ସ୍ପେୟାରିଂ ଲେଟର୍ ଦେଇଛନ୍ତି ଯେ ତାଙ୍କୁ ଏଠିକା ମାଜିଷ୍ଟ୍ରେଟ୍ ଦେଇଛନ୍ତି ତାଙ୍କ ମାଜିଷ୍ଟ୍ରେଟ୍କୁ, ସିଏ ତ ସ୍ପେୟାର କରିବା ଡେଟ୍ ଦେବେ, ହଁ ଆପଣ ପଠାନ୍ତୁ ବୋଲି। ସେ ଅନୁସାରେ ଆମେ ଏଠି ୱାରେଣ୍ଟ ଇସ୍ୟୁ ପ୍ରେୟାର କରୁଛୁ। ସେ ୱାରେଣ୍ଟ ଦେବେ, ୱାରେଣ୍ଟ ଦେଲା ପରେ ଆମେ ଜଣେ ଅଫିସର ଯିବେ।
ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ତଥା ଜଗନ୍ନାଥ ପ୍ରସାଦ ବନାଞ୍ଚଳରେ ଏବେ ବାଘ ଆତଙ୍କ। ତେନ୍ତୁଳିଆ ଗାଁରେ ଛେଳି ଛୁଆକୁ ବାଘ ଖାଇଥିବା ଅଭିଯୋଗ ହୋଇଛି। ଏପରିକି ବାଘର ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ଏପଟେ ଗାଁରେ ଲୋକେ ଠେଙ୍ଗା ବାଡ଼ି ଧରି ବାଘକୁ ଜଗୁଥିବା ବେଳେ ବନ ବିଭାଗ ମଧ୍ୟ କଲରପତରିଆ ବାଘ ବୁଲୁଥିବା କଥା ସ୍ୱୀକାର କରିବା ସହ ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଛି।
ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡର ଜଗନ୍ନାଥ ପ୍ରସାଦ ବନାଞ୍ଚଳରେ ବାଘ ଆତଙ୍କ। ଏହି ବନାଞ୍ଚଳ ପାଖରେ ଥିବା ତେନ୍ତୁଳିଆ, ବିଡ଼ିପୁର, ଗୁଣ୍ଡୁରିବାଡ଼ି ଗାଁରେ ଗତ କିଛି ଦିନ ହେବ କଲରାପତରିଆ ବାଘ ବୁଲୁଥିବା ଲୋକେ କହିଛନ୍ତି। ତେନ୍ତୁଳିଆ ଗାଁରେ 3ଟି ଛେଳିକୁ ଖାଇ ଦେଇଥିବା ବେଳେ 4ଟି ଛେଳିକୁ ବାଘ ନେଇ ପଳାଇଥିବା ଅଭିଯୋଗ ହୋଇଛି। ଏପରିକି ସ୍ଥାନୀୟ ଅଞ୍ଚଳରେ ବାଘର ପାଦଚିହ୍ନ ମଧ୍ୟ ଦେଖିବାକୁ ମିଳିଛି।
ଛେଳି ରଖିଥିଲି, ଏ ଗୁହାଳେ ଛାଡ଼ିକିରି ଯାଇଥିଲି ଗାଁକୁ, ଖାଇକିରି ଆଇଲା ବେଳୁ ଛେଳି ସକାଳୁ ଆଇଲା ବେଳୁ ନାହାନ୍ତି କି 7ଟା 7ଟା ପିଲା ନୁକସାନି। ଆଉ କେଉଁ ଖାଇଲା ବୋଲି ବାଘ ବୋଲି କହୁଛି, ହାଲା କରୁଛି ତ ବାଘ ଖାଇଥିବ ବୋଲି ମୋର ଭାବନା।
ସପ୍ତାହ ପୂର୍ବରୁ ଶୁଣାଯାଉଥିଲା ଯେ ବାଘ ଆମର କଲେଜ ପାଖାପାଖି ବୁଲୁଥିଲା, ତେଣୁକରି ଆମେ ମଧ୍ୟ ସେୟା ଅନୁମାନ କରୁଛୁ ଯେ ବାଘ ହିଁ ହେଇଥିବ। ଆଉ ଗାଁ ସାରା ଗ୍ରାମବାସୀ ବୃନ୍ଦ ପୁରା ଭୟଭୀତ ଅଛନ୍ତି। ମେଣ୍ଟପୁର ତରଫ ଲୋକମାନେ ଦେଖିଛନ୍ତି ବୋଲି।
ବାଘକୁ ଘଉଡ଼ାଇବା ପାଇଁ ଗୁଣ୍ଡୁରିବାଡ଼ି ଗାଁ ଲୋକେ ରାତି ହେଲେ ହାତରେ ଠେଙ୍ଗାବାଡ଼ି ଧରି ସାହି ସାହିରେ ପଇଁତରା ମାରୁଛନ୍ତି। ଏପଟେ ଜଗନ୍ନାଥ ବନାଞ୍ଚଳରେ ବାଘ ଥିବା କଥାକୁ ସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ, କିନ୍ତୁ ଛେଳିକୁ ବାଘ ଖାଇଥିବା କଥାକୁ ସେ ଅସ୍ୱୀକାର କରିଛନ୍ତି। ତେବେ ଲୋକେ ସତର୍କ ରହିବା ସହ ଗାଈ ଚରାଇବାକୁ ଜଙ୍ଗଲକୁ ନ ଯିବା ପାଇଁ ନିବେଦନ କରିଛନ୍ତି।
ଆମର ଏଠି ତ ବିଲୁଆ ଫିଲୁଆ ସେମିତି ନାହାନ୍ତି। ଯେହେତୁ ବାଘ ଦେଖିଛନ୍ତି, ବାଘ ଆଗେ ଆସିକିରି ନେଇଛି ଧାରଣା। ଯେହେତୁ ବାଘଟା ବୁଲୁଛି, ବନ ବିଭାଗ ଧରିକିରି ନେଲେ ଭଲ ହୁଅନ୍ତା।
ଛେଳି ମରୁଛନ୍ତି, ତା କାରଣ ଏଇ ବାଘ ନୁହଁ। ଲୋକଙ୍କୁ କୁହାହେଉଛି ଯେ ସେମାନେ ରାତି ହେଲା ପରେ ଜଙ୍ଗଲ ଆଡ଼କୁ ନ ଯାଆନ୍ତୁ, ଯେହେତୁ ଏହି ଜଗନ୍ନାଥ ବନାଞ୍ଚଳ ଆମର ବାଘ ଏବଂ ହାତୀରେ ଭରପୁର। ବାଘ ତ ବର୍ତ୍ତମାନ ଆମେ ଗୋଟିଏ ବାଘର, କଲରାପତ୍ରିଆ ବାଘର ଆମେ ଗୋଟିଏ ପାଦ ଚିହ୍ନ ପାଇଥିଲୁ। ବର୍ତ୍ତମାନ ଗୋଟିଏ ବର୍ତ୍ତମାନ ଆମ ଏଇ ବନାଞ୍ଚଳରେ ଅଛି।
ଘଟଣାର ଅନୁସନ୍ଧାନ କରିବା ପାଇଁ ବନ ବିଭାଗ ପାଖରେ ଦାବି କରିଛନ୍ତି ଅଞ୍ଚଳବାସୀ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅଁଳା ନବମୀରେ ଓଡ଼ିଆଣୀ ବେଶ ସହ ଶ୍ରୀରାଧାଙ୍କ ପାଦ ଦର୍ଶନ କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଏଥିପାଇଁ ଭୋରୁ ଲାଗିଥିଲା ଭିଡ଼। ବ୍ୟାରିକେଡ୍ରେ ଯାଇ ଶ୍ରୀରାଧାଙ୍କ ପାଦ ଦର୍ଶନ ସହ ମନ୍ଦିର ପରିସରରେ ଥିବା ଅଁଳା ବୃକ୍ଷରେ ପୂଜାର୍ଚ୍ଚନା କରିଛନ୍ତି ହବିଷ୍ୟାଳୀ। ଶୃଙ୍ଖଳିତ ଦର୍ଶନ ସହ ସୁରକ୍ଷା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା।
ପବିତ୍ର ଅଁଳା ନବମୀରେ ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ, ରାଧାପାଦ ଦର୍ଶନ କରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏଥିପାଇଁ ପୁରୀ ସାକ୍ଷୀ ଗୋପାଳର ଗୋପାଳଜୀଉ ମନ୍ଦିର ଆଗରେ ବିଳମ୍ବିତ ରାତିରୁ ଲାଗିଥିଲା ଭକ୍ତଙ୍କ ଗହଳି। ରାତି 1ଟାରେ ଦ୍ୱାର ଫିଟା ହୋଇ ନୀତିକାନ୍ତି ଆରମ୍ଭ ହୋଇଥିଲା। ଶ୍ରୀରାଧାଙ୍କୁ ସ୍ୱତନ୍ତ୍ର ପାଟବସ୍ତ୍ର ପରିଧାନ ସହ ବିଭିନ୍ନ ଅଳଙ୍କାରରେ ଆଭୂଷଣ କରାଯିବା ସହ କୃଷ୍ଣଙ୍କୁ ନଟବର ବେଶରେ ସଜ୍ଜିତ କରାଯାଇଥିଲା। ଭୋର 5:30ଟାରୁ ଆରମ୍ଭ ହୋଇଥିଲା ସାହାଣ ମେଳା ଦର୍ଶନ। ଭକ୍ତଙ୍କ ଗହଳ ଚହଳରେ ଫାଟି ପଡ଼ିଥିଲା ସାକ୍ଷୀ ଗୋପାଳ। ଶ୍ରୀରାଧାଙ୍କ ଓଡ଼ିଆଣୀ ବେଶ ଓ ପାଦ ଦର୍ଶନ ସହ ମନ୍ଦିର ପରିସରରେ ଥିବା ଅଁଳା ବୃକ୍ଷକୁ ପୂଜା କରିଥିଲେ ବ୍ରତଧାରୀ।
ଶଙ୍କରାଚାର୍ଯ୍ୟ କହିବା ପରେ ରାଧାକା ବିନା ଶ୍ୟାମ ଆଧା, ତାପରେ ରାଧାର ମୂର୍ତ୍ତି ପ୍ରତିଷ୍ଠା କରାଗଲା। ସେଇ ଦିନଠାରୁ ରାଧା ଓଡ଼ିଆଣୀ ବେଶରେ ବର୍ଷକେ ଗୋଟିଏ ଦିନ ଦର୍ଶନ ଦିଅନ୍ତି। ସେ ଦିନଟି ହେଉଛି ଅଁଳା ନବମୀ।
ଆଜି ଗୋଟିଏ ଦିନ ବର୍ଷକରେ ଅଁଳା ନବମୀ ଦିନ ତାଙ୍କର ପାଦ ଦର୍ଶନ ହୁଏ। ଆଉ ସେ ବି ଓଡ଼ିଆଣୀ ବେଶ ହୁଅନ୍ତି। ଆମର ଓଡ଼ିଆମାନେ ମୁଣ୍ଡରେ ଲୁଗା ଦେଇ ସବୁ ଯେଉଁ ମଲ ଚୁଡ଼ି ସବୁ ବଲା ତାଇତ ସବୁ ପିନ୍ଧିଥାନ୍ତି।
ଯେହେତୁ ବର୍ଷକର ଥରେ ଅଁଳା ନବମୀ ହିଁ ଠାକୁର ମାନେ ରାଧାଙ୍କର ହୋଡ଼ି ଓଡ଼ିଆଣୀ ବେଶ ଦର୍ଶନ କରିବାକୁ ମିଳିଥାଏ।
ବ୍ୟାରିକେଡ୍ ଦେଇ ଭକ୍ତମାନେ ଲମ୍ବା ଲାଇନରେ ମନ୍ଦିରକୁ ପ୍ରବେଶ କରିଥିଲେ। ଶ୍ରୀରାଧା ଓ ନଟବରଙ୍କୁ ଦର୍ଶନ କରିବା ପରେ ଭକ୍ତଙ୍କୁ ସ୍ୱତନ୍ତ୍ର ବାଳଭୋଗ ପ୍ରଦାନ କରାଯାଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା ହୋଇଥିଲା। ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 22 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
ପ୍ରଶାସନ ତରଫରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ କିଛି ରେଷ୍ଟ୍ରିକ୍ସନ୍ ଲଗାଯାଇଛି। ସକାଳ 6ଟା ପାଖାପାଖି 5:30ରୁ ଭକ୍ତମାନେ ଧାଡ଼ି କରି ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଆମେ କିଛି ଅଧିକ CCTV ମଧ୍ୟ ଲଗାଇଛୁ ଏବଂ ପୁରୁଣା ଗୁଡ଼ା ଯେଉଁଗୁଡ଼ା ଥିଲା ସେଥିରୁ କିଛି ରିଷ୍ଟୋର ମଧ୍ୟ କରାଯାଇଛି। ଆମର ଯେଉଁ ପୋଲିସ କଣ୍ଟ୍ରୋଲ ରୁମ୍ ଅଛି, ସେଥିରେ ଆମେ ସ୍କ୍ରିନ୍ ଲଗାଇକି CCTV ଦ୍ୱାରା ମନିଟର କରାହେଉଛି।
ଧନ୍ୟବାଦ ଦେବି ସମସ୍ତ ସେବାୟତ ମହାସଂଘକୁ, ଜିଲ୍ଲା ପ୍ରଶାସନକୁ ଏବଂ ଆମର ଯିଏ ଅଛନ୍ତି ଲୋକାଲ ସମସ୍ତ ଅଫିସର, BDO, ତହସିଲଦାର, IIC ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଦାୟିତ୍ୱବାନ ହେଇଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଠିକରେ ରଖିଛନ୍ତି। ଶୃଙ୍ଖଳାର ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି।
ବିଶ୍ୱାସ ରହିଛି, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀରେ ରାଧାପାଦ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page News18 Odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।